ହାଏ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। Welcome my channel Bubu and Maunu. ମୋ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ବିଷୟରେ ଆଜି କିଛି କହିବି ଏବଂ ମୋ ଘର କେଉଁଠି କ'ଣ। ଆଉ ଏଇଟା ହେଉଛି ଆମ ରୋଡ଼, ରୋଡ଼ ପାଖରେ ଆମ ଘର ଦେଖାଯାଉଛି। ଆଉ ମୋ ଘରଟା ହେଉଛି ଲୁଙ୍ଗା ପଞ୍ଚାୟତ, ବାସୁଦେବ ବ୍ଲକ, ଭଦ୍ରକ ଜିଲ୍ଲା, ବାସୁଦେବପୁର ବ୍ଲକ, ଲୁଙ୍ଗା ପଞ୍ଚାୟତରେ। ଏବଂ ମୋ ଲୋକେସନ୍ ହେଲା ଲୁଙ୍ଗା ହାଇସ୍କୁଲ ଅପୋଜିଟ୍ରେ। ଏଇଟା ଲୁଙ୍ଗା ହାଇସ୍କୁଲ। ଏଇଠି ଆମ ଘର। ଏଇ ରୋଡ଼ ହେଉଛି ଆମ ଘରକୁ ଯିବା ପାଇଁ ବାଟ। ମୋ ବାପାଙ୍କ ନାଁ ହେଲା ହେଉଛି ଦିବାକର ବାରିକ, ମୋ ନାଁ ସତ୍ୟସୁନ୍ଦର ବାରିକ, ଆଉ ମୋ ମାଆଙ୍କ ନାଁ ହେଉଛି ପାର୍ବତୀ ବାରିକ, ମାଉନ ତା ନାଁ ହେଉଛି ସୁଭଦ୍ରା। ଆଉ ଆମେ ହେଉଛି, ଆମର କାଷ୍ଟ ହେଉଛି ଗୋପାଳ ହର, ଗୌଡ଼ ହର ହେଲା। ଆଉ ମୋର ଦୁଇ ଭଉଣୀ, ସିଏ ହେଉଛି ବାହା ହେଇସାରିଛନ୍ତି, ସିଏ ହେଉଛି ବଡ଼, ଆଉ ମୁଁ ସବା ସାନ। ମୁଁ ବି ମ୍ୟାରେଜ୍ କରିଛି, ଜାଣିଛନ୍ତି ଆପଣମାନେ। ଆଉ ମୋର ତ ଗୋଟେ ପୁଅ, ତା ନାଁ ହେଉଛି ପିୟୁଷ ଅରଫ ବାବା। ଆମ ଘର ସ୍କୁଲ ପାଖରେ। ଆଜି ସକାଳ ମର୍ଣ୍ଣିଂରେ ଆପଣମାନଙ୍କ ପାଇଁ ସବୁକିଛି ସେୟାର କରୁଛି, ମୋର ମୋ ନାଁ ସବୁକିଛି। ଆମ ଘର ଫାଷ୍ଟ ରୋଡ଼ ପାଖରେ ଆମର ବାଡ଼ି। ଚାଲନ୍ତୁ ଏବେ ଦେଖିବା ଆମ ବାଡ଼ି ଭିତରେ କ'ଣ କ'ଣ, ମାନେ ରୋଡ଼ ପାଖରେ ଯେଉଁ ବାଡ଼ି ଅଛି ସେଥିରେ ଅଳ୍ପ କିଛି ପରିବା ଲଗା ହେଇଛି, ଆଉ ସେଇଟାକୁ ଦେଖିବା ପାଇଁ ଆମେ ଯାଉଛୁ। ଆସନ୍ତୁ, ଏ ହେଉଛି ବାଡ଼ି। ବାଡ଼ି ଭିତରେ ଅମୃତଭଣ୍ଡା ଗଛ। ଭିତରକୁ ଯିବା। ଆମେ ଏବେ ବାଡ଼ି ଭିତରକୁ ଆସିଯାଇଛନ୍ତି। ଏଠି ଆଗରୁ କଲରା ଲଗା ହେଇଥିଲା ଏବଂ ସେଇଟା ଆଉ ଲଗା ହେଇନାହିଁ। ଏଠି ପାଖରେ ଲଗା ହେଇଛି ବନ୍ଧାକୋବି, ତା ପାଖକୁ ଲଗା ହେଇଛି ଭେଣ୍ଡି। ବନ୍ଧାକୋବି ଦେଖନ୍ତୁ, ଏଠି ବନ୍ଧା ବାନ୍ଧି ଆସିଲାଣି, ଖାଇବା ଉପଯୋଗ୍ୟ ବି ହେଇଗଲାଣି। ଆଉ ପାଖରେ ହେଲା ଅମୃତଭଣ୍ଡା। ଆଗକୁ ଯିବା, କ'ଣ କ'ଣ ଅଛି। ଏଠି ଭେଣ୍ଡି ଗଛ, ଏଇଟା ହେଉଛି ରେଡ଼୍ ଭେଣ୍ଡି, ରେଡ଼୍ କଲର୍ ଭେଣ୍ଡି, ଲାଲ ଭେଣ୍ଡି। ଇଏ ହେଉଛି ନର୍ମାଲି ଗ୍ରୀନ୍ କଲର୍ ଭେଣ୍ଡି, ସବୁଜ ଭେଣ୍ଡି। ଏଠି ବି କିଛି ବନ୍ଧାକୋବି ଲଗା ହେଇଛି, ଏଠି ଓଲକୋବି ଲଗା ହେଇଛି। ଇଏ ହେଉଛି ଆମ ଘରର ଫ୍ରଣ୍ଟ ବାଡ଼ି। ତା ପାଖକୁ ଗଢ଼ିଆ ପୋଖରୀ, ଯାହାକୁ କୁହନ୍ତି ପୋଖରୀ। ଆଉ ଏତେ ସଫା ବି ହେଇନାହିଁ, ଏଇଟା ଏ ବର୍ଷ କ୍ଲିୟର ହେଇକି ସଫା ହେବ। ଇଏ ହେଉଛି ଆମ ଘର। ମା ଆଉ ବାବା, ମା ଆସୁଛି, ପିୟୁଷ ବି ଆସୁଛି ସାଙ୍ଗରେ। ଯିବା ତାଙ୍କ ପାଖକୁ, ପିୟୁଷ କ'ଣ କରୁଛି ଦେଖିବା। ଚାଲନ୍ତୁ ଦେଖିବା। ଭିଡ଼ିଓ କରୁ କରୁ ତାଟିଟା ମୁଁ ମେଲା କରିଦେଇଥିଲି, ବୋଉକୁ ତାଟି ଦେଇକି ଆସିବା ପାଇଁ। ଆସନ୍ତୁ ଦେଖିବା ବୋଉ ଆଉ ପିୟୁଷ କ'ଣ କରୁଛନ୍ତି। ବାବା, ବାବା, ବାବା ସକାଳୁ ସକାଳୁ ପୁରା ଫ୍ରେଶ୍ ହେଇ ତୟାର ହେଇସାରିଲାଣି। ଇଏ ହେଉଛି ମୋ ବୋଉ, ମୁଣ୍ଡରେ ଚୁଟି ପାଚି ଯାଇଛି। ଆମ ବାବା ସିଏ ଫ୍ରେଶ୍ ହେଇକି ସିଏ ଆସିବ ହେଲେ ଆସ। ତାର ଆଜି ସକାଳ ସକାଳ ୟେଲୋ ୟେଲୋ ପୁରା ପୁରା ହଳଦୀ କଲର୍ର ଡ୍ରେସ୍ ପିନ୍ଧି ସାରିଛି। ସେ ଅନେଇଛି। ବାବା କହିଦିଦି ହାଏ। ବାବା ହସିଦେଲା ଟିକେ କଳେଇକି। ଏବେ ଯିବା ଆମେ ଘର ପାଖକୁ। ବାବା, ଏବେ ଆମେ ଘର ପାଖକୁ ଯାଉଛନ୍ତି, ଆମ ଘର ଫ୍ରଣ୍ଟ। ବନ୍ୟାରେ ଲାଇନ୍ ତାର ଛିଡ଼ି ଯାଇଥିବାରୁ ବାଉଁଶର ବାନ୍ଧିକି ଏମିତି ହେଇଛି। ଆଗକୁ ତାକୁ ପୋଲ୍ ପକେଇକି ବନେଇବାର ଅଛି। ଏଇଟା ଘର ଆଗ ଖଳା। ଆଗରେ ଗୋଟେ ହେଉଛି ଲିମ୍ବ ଗଛ, ଏପଟେ ଚଉଁରା, ଆଉ ଗୋଟେ ଗଛ। ଯିବା ଘର ଭିତରକୁ। ବାବା ମୋ ସାଙ୍ଗ ହେଇ ଘର ଭିତରକୁ ଯିବା। ଇଏ ହେଉଛି ଘର, ଘର ସ୍ଫଟିକ ବାବା ଝୁଲଣା ଅଛି, ବଙ୍ଗଳା। ଲାଇଟ୍ ଅନ୍ ହେଇନି। ଏବେ ବାବା ତାକୁ ବସି ଦେଇଛି, ବସିଛି। ସିଏ ହେଉଛି ନେଙ୍ଗୁଟିଆ ବାବା, ଉଠିଲାଣି। ଗୋଟେ ମିନିଟ୍। ଇଏ ହେଉଛି ବୋଉ ବେଡ଼ରୁମ୍। ଏବେ ଭିତରକୁ ଯିବା। ଆମର ମ୍ୟାଡ଼ାମ୍ ଏବେ ମାନେ ସକାଳୁ ସକାଳୁ ଉଠିକି ଗାଧେଇକି ଠାକୁର ପୂଜା ପାଇଁ ରେଡ଼ି ହେଇଗଲେଣି। ଏ ହେଉଛି ଘର। ବାବାର ସବୁ ପାଣ୍ଡା ଟେଡି ସବୁ ରହିଛି, ସେ ତାର ଖେଳୁଛି। ଏବେ ଯିବା ବାଡ଼ି ପଟକୁ। ଏ ହେଲା ବାଡ଼ିପଟ ବଙ୍ଗଳା, ଖାଇବା ପିଇବା ଏଠି ହୁଏ। ଏ ରୋଷେଇ ଘର, କିଚେନ୍। ଏଇଠି ଗୋଟେ ଛୋଟ ରୁମ୍ ଅଛି। ଏଇଟା ବାଥରୁମଟେ। ବାଥରୁମ୍। ଏଠି ଗୋଟେ ବି ରୋଷେଇ ଘର। ଏଠି ହେଉଛି ଚୁଲିରେ ରୋଷେଇ ହୁଏ, କୁଟା ଫୁଟା ଜାଳରେ, କୁଟା ମାନେ କାଠ ଫାଠ ପରେ। ଏଇ ଘର ପଛପଟ ବାଡ଼ି। ବାଡ଼ିରେ ବାଇଗଣ ଗଛ, କଲରା ଗଛ, ବୋଇତାଳୁ ଗଛ, ଏଠି ଟମାଟୋ ଗଛ। ମାଉନା, ଗୋଟେ ମିନିଟ୍ ଧର ତାକୁ, ଏ ବଦମାସ କରୁଛି, ମୋ ହାତ ବିନ୍ଧିଲାଣି। ଗୋଟେ ମିନିଟ୍, ଗୋଟେ ମିନିଟ୍, ପୁରା ହାତ ବିନ୍ଧିଲାଣି। ଏ ହେଉଛି ଘର ପାଖ ଟିଅଲ। ବାବା ଆଉ ମାଉନା ଦୁଇ ଜଣ ହେଉଛି ଫୁଲ ତୋଳୁଛନ୍ତି ସକାଳୁ ସକାଳୁ, ଠାକୁର ପୂଜା ହେବ। ସିଏ ଫୁଲକୁ ଖାଇ ଦଉଛି, ପାଟିରେ ପୁରେଇ ଦଉଛି। ବାବା, ବାବାଟା, ବାବାଟା।
ବାବା ଡାକୁଛନ୍ତି, ଶୁଣ।
ଏଇଠି, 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 ଏଇ।
ବାପା, ବାପା।
ବାବା, ଏଇ ବାବା ଫୋନ କରୁଛି ଢିଙ୍ଗରେ ବାବାଟା।
ଯିବା।
ପାଛା ଧରିକି ମା ପୁଅ ପୂଜା କରତେ ଯାଉଛନ୍ତି।
ପୂଜା କରି ପୂଜା କରି ପୂଜା ଯିବା, ପୂଜା କରିକି ଆସିବା।
ଇଏ ହେଉଛି ଆମ ବାଡ଼ିପଟ। ଚାଲନ୍ତୁ ଯିବା ଆମ ବାଡ଼ିପଟେ ଗଡ଼ିଆକୁ ଗୋଟେ ଦେଖିବା। ଇଏ ହେଉଛି ଆମ୍ବ ଗଛ। ଆମ୍ବ ଗଛର ପ୍ରବଳ ବଉଳ ହେଇଛି। ଇଏ ହେଉଛି ଖଟା ଆମ୍ବଟା, ବଡ଼ ସାଇଜ୍ ଆମ୍ବ ହୁଏ, କଲିମି ଆମ୍ବ ଟାଇପ୍ର। ଆଉ ଅନ୍ୟ ଗଛର ବି ବଉଳ, ଆଉ ଦୁଇ ତିନିଟା ଗଛ ଅଛି, ସେଠି ବଉଳ ହେଇନାହିଁ। ଇଏ ହେଉଛି ଆମ ବାଡ଼ିପଟେ ଗଡ଼ିଆ, ପୋଖରୀ। ସେପଟେ ତ କାଲି ଯାଇଥିଲି, ଆପଣଙ୍କ ଭିଡ଼ିଓ ସେୟାର କରିଥିଲି, ବିଲ ଆଉ ବାଣ ବାଡ଼ି। ଏବେ ଚାଲନ୍ତୁ ଘର ଭିତରେ ଯିବା, ବାବା କ'ଣ କରୁଛି ତାକୁ ଦେଖିବା।
ଦେଖିବା ଦେଖିବା, ଚାଲନ୍ତୁ। କ'ଣ ହେଲେ ମୋତି ଦେଇକି କାଟୁଛି ତ ମାମା ତାପରେ ବିରକ୍ତ ହେଉଛି।
ପଳେଇଆ, ପଳେଇଆ। ସୁନୁ, ଆଇଲୁ ନା?
ଏବେ ଚାଲନ୍ତୁ ଯିବା। ମାଉନ ଠାକୁର ପୂଜା କରୁଛି, ଗାଧେଇକି ଆସିଲାଣି, ଫୁଲ ନେଇକି ବି ଆସିଲାଣି। ବାବା ତାର ଏପଟରୁ ସେପଟ ଖେଳୁଛି। ଦେଖନ୍ତୁ ବାବା ଏଇଠି। ସେ ତା ଝୁଲଣା ପାଖକୁ ଗଲାଣି, ସେ ସେଠି ଝୁଲିବ, ଖେଳିବ। ଆସନ୍ତୁ ଯିବା ଏବେ। ମାଉନ ହେଉଛି ଠାକୁର ପୂଜା କରୁଛି। ଏଇଟା ଗୋଟେ ରୁମ୍ ଯେ ଠାକୁର ପୂଜା ହୁଏ। ସେ ରୁମ୍ ଭିତରେ ଟିକେ ଅଲଗା ପର୍ସନ ତାକୁ ବନେଇ ଦିଆହେଇଛି ଗୋଟେ। ଏଇଠି ମାଉନ ଠାକୁର ପୂଜା କରୁଛି। ହାଇ ମାଉନ, ଏଇ ହଁ ଦେଖ, ତା ଦାନ୍ତ ଦେଖିଦେଇଛି। ଏଇଠି ଆମ ଠାକୁର ଘର, ଠାକୁର ସିଏ ପୂଜା କରୁଛି। ଦେଖିଲେ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ ଏବଂ କେଉଁଠି କ'ଣ ଭୁଲ ରହୁଛି ସେ ବାବଦକୁ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ବନାଇବି। ଆଜି ମୋ ବିଷୟରେ ସବୁକିଛି ସେୟାର କଲି। ମ୍ୟାଡ଼ାମ୍ ଚଉରା ପୂଜା କରିକି ଆଇଲେ। ପ୍ଲିଜ୍ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ବି ଦବାନ୍ତୁ। ଆମକୁ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ। ରହୁଛି, ବାଏ, ଶୁଭ ସକାଳ।